ଭାରି ହେଲାଣି ନବୀନ ବାବୁଙ୍କୁ ପାଣ୍ଡିଆନଙ୍କର ବୋଝ। ପାଣ୍ଡିଆନଙ୍କ ପାଇଁ ସାରା ରାଜ୍ୟରେ ବର୍ତ୍ତମାନ ଦଳ ବିଭାଜନ ଆଡ଼କୁ ଗତି କରୁଛି। ସାରା ଓଡ଼ିଶାରୁ ଶଙ୍ଖରୁ ଶୁଭୁଛି ଏକ ଭୟଙ୍କର ଭିନ୍ନ ଶବ୍ଦ ଏବଂ ସେ ଶବ୍ଦଟା ହେଉଛି ଶଙ୍ଖ ଭାଙ୍ଗି ଖଡ଼ଖଡ଼ ହୋଇକି ପଡ଼ିବାର ଶବ୍ଦ। ଏପଟେ ପରାଜୟକୁ ସ୍ୱୀକାର କରୁନାହାନ୍ତି ନବୀନ ବାବୁ, ବରଂ କେମିତି କ୍ଷମତାକୁ ଆସିବେ ତା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ଏବଂ କଂଗ୍ରେସ ସହ ହାତ ମିଳାଇଛନ୍ତି। ଦଳରେ ଥିବା ବିଭୀଷଣକୁ ଶାସ୍ତି ଦେବାକୁ ସମୟ ନାହିଁ ନବୀନ ପଟ୍ଟନାୟକଙ୍କର। ସେପଟେ ଯେତେବେଳେ ବରିଷ୍ଠ ନେତାମାନେ ପାଣ୍ଡିଆନକୁ ଦାୟୀ କରିଛନ୍ତି ଦଳ ବିଭାଜନ ପାଇଁ, ଦଳର ପରାଜୟ ପାଇଁ, ନବୀନ ବାବୁ ସାମ୍ନାକୁ ଆସିଛନ୍ତି, ପୂର୍ବ ଭଳି ପାଣ୍ଡିଆନକୁ ଅନ୍ଧ ଭାବରେ ସମର୍ଥନ ଦେଉଛନ୍ତି, ପ୍ରୋଟେକ୍ସନ୍ ଦେଉଛନ୍ତି। ଏଥିରେ ତାଙ୍କର ବର୍ତ୍ତମାନ ସାଥୀ ଦେଉଛନ୍ତି ନବାଗତ ଲେନିନ ମହାନ୍ତି ଏବଂ ନବାଗତ ସଂତୃପ୍ତ ମିଶ୍ର। ତ ଏଇସବୁ ଯେଉଁ ହେଉଛି କାହିଁକି ହଠାତ୍ ଦଳର ବିଭାଜନ ପାଇଁ ଟିକିଏ ଭାବୁନଥିବା ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ ପାଇଁ ଏଭଳିଆ କାହିଁକି ହଠାତ୍ ସାମ୍ନାକୁ ଆସିକି ତାଙ୍କୁ ସୁରକ୍ଷା ଦେଉଛନ୍ତି? ୟା ଭିତରେ ପାଣ୍ଡିଆନଙ୍କ ପ୍ରତି ନବୀନ ବାବୁଙ୍କର ଫ୍ଲାଇଙ୍ଗ କିସ୍, ଗୋଡ଼ ଟଣାଟଣି ଏସବୁର ସମ୍ପର୍କ ନାହିଁ ତ? ଏ ବିଷୟରେ ଜାଣିବା ଆସନ୍ତୁ ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର।
ଦେଖନ୍ତୁ, ମୁଁ ଏ ବିଷୟରେ ଆପଣମାନଙ୍କୁ ବହୁତ ସମୟରେ କହିଛି ଯେ ବଡ଼ ବଡ଼ ଝଡ଼ ଆସିଲେ ଯେଉଁ ଦୁର୍ବଳ ଶାଖା ପ୍ରଶାଖା ପତ୍ର ଗଳି ପଡ଼ନ୍ତି, ତାର ଅର୍ଥ ନୁହେଁ ଯେ ମହାଦ୍ରୁମ ଯେଉଁ ଅଛି ସେ ଦୁର୍ବଳ ହେଉଛି ବା ଗଳି ପଡ଼ିବ। ତେଣୁ ଆପଣମାନେ ବା ଆମେମାନେ ଦଳରେ ଏ ବିଷୟରେ ଜମା ବିଚଳିତ ହେଉନାହୁଁ ବା ଚିନ୍ତା କରୁନାହୁଁ। ଯେଉଁମାନେ ଦଳ ଛାଡ଼ିବାକୁ ଚାହିଁବେ ସେଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ତାଙ୍କ ନିଜ ସ୍ୱାର୍ଥ ପାଇଁ କରୁଛନ୍ତି। ମୁଁ ଆହ୍ୱାନ ଦେଉଛି ଯେ ଟ୍ରକ୍, ଟ୍ରେନ୍, ପ୍ଲେନ୍ ଆଣିକିରି ଯେତେ ନେବାର ଅଛି ନେଇଯାଆନ୍ତୁ।
ବାବୁ ବିଜେପି ପଳାଉନାହାନ୍ତି, ସେ ତାଙ୍କ ପୁତୁରାକୁ ଆଗ ପଠେଇଛନ୍ତି। ଏବେ ଯଦି ଚାହୁଁଛନ୍ତି ସେ ଯାଆନ୍ତୁ ଭାରି। ଆମେ ଗ୍ରହଣ କରିବାର ନାହିଁ, ଏଇଟା କ୍ଲିଅର ହେବା ଦରକାର। ଯିଏ ଯଦି ଚାହୁଁନାହିଁ ଗୋଟେ ଦଳରେ ରହିବା ପାଇଁ, ଯିଏ ଯଦି ନେତୃତ୍ୱ ସାଙ୍ଗରେ ଯାହାର ମାନେ ଯିଏ ଚାହୁଁଛି ଟିପ୍ପଣୀ ଦେବ, ସେ ଫ୍ରି ଅଛି, ସେ ଅନ୍ୟ ଦଳକୁ ଚାଲି ଯାଆନ୍ତୁ। ମୁଁ ଯେତିକି ଜାଣିଛି ଅମର ବାବୁ ଜଣେ ଜ୍ଞାନୀ ଲୋକ, ସେ ତାଙ୍କ ପୁତୁରାକୁ ଯଥେଷ୍ଟ ଆଗରୁ ପଠେଇଛନ୍ତି ଭାରତୀୟ ଜନତା ପାର୍ଟିକୁ। ସେ ପୁତୁରାଙ୍କର ପଥ ଅନୁସରଣ କରି ସେ ଯାଆନ୍ତୁ ଭାରି ଭାରତୀୟ ଜନତା ପାର୍ଟି।
ତ ପାଣ୍ଡିଆନ ବାବୁ ଥିବେ ସେ ପର୍ଯ୍ୟନ୍ତ ଆଉ ବିଜେଡି ଆସିବ ନାହିଁ। ଜନ୍ମଜାତକରେ ମୋ ନାଁ ଆପଣ ପଢ଼ିବେ, କିନ୍ତୁ ମୋର ଦୁର୍ଭାଗ୍ୟ, ଗୋଟେ ଦଳ ଗଢ଼ି ଦଳ ଛାଡ଼ିଗଲା ବେଳେ ବଡ଼ ଦୁଃଖ ଲାଗେ।
ଯେଉଁମାନେ ତାତ୍କାଳିକ ରାଜନୀତିରେ ଆମକୁ କୌଣସି କଥା କହିବା ପାଇଁ ଚାହୁଁଛନ୍ତି, ପରାମର୍ଶ ଦେଉଛନ୍ତି, ଦୟାକରି ସେ ପରାମର୍ଶ ମୋତେ ନ ଦେଇ ଦଳ ଭିତରେ ପରାମର୍ଶ ଦିଅନ୍ତୁ। ଆଶା କରିବା ଭଲ ଦିନ ସେ ଦେଖିବେ। ନା ଟିକେ ପୁତୁରା କିଏ, ତାକୁ ଯେତେବେଳେ ଗୋଟେ ଦାୟିତ୍ୱବାନ ବ୍ୟକ୍ତି, କେଉଁ ପୁତୁରା ମୋର ଗଲା ମୁଁ ଟିକେ ଜାଣିବା ଦରକାର, ଏଇ ପୁତୁରାଟି ମୋଠୁ ଚାଲିଯାଇଛି।
ଦୋଷ ଦେବାର ଯେ ସଂସାଦ ଅଛି, ନିଜ ନେତାକୁ ଦୋଷ ଦିଅ। ପାଣ୍ଡିଆନ ଆମ ନେତା ନଥିଲେ, ପାଣ୍ଡିଆନ ଆମର କେବେ ବି ନେତା ନଥିଲେ, ଆମ ନେତା ନବୀନ ପଟ୍ଟନାୟକ।
ପ୍ରିୟ ଦର୍ଶକ ବନ୍ଧୁ, ବହୁତ କମେଣ୍ଟ ଆସୁଛି ଯେ ବିଜୁ ଜନତା ଦଳ ତ ପରାଜୟ ହେଇଯାଇଛି, ପାଣ୍ଡିଆନ ତ ସନ୍ନ୍ୟାସ ନେଇଛନ୍ତି, ନବୀନ ବାବୁ ତ ଧୀରସ୍ଥିର ହେଇକି ବସିଛନ୍ତି, ତ ଆପଣ ବାରମ୍ବାର ବିଜୁ ଜନତା ଦଳ, ନବୀନ, ପାଣ୍ଡିଆନ କାହିଁକି କହୁଛନ୍ତି? ଆମେ ଏଠି ପ୍ରିୟ ଦର୍ଶକ ବନ୍ଧୁ ଆପଣଙ୍କ ଉଦ୍ଦେଶ୍ୟରେ କହି ରଖୁ ଯେ ଆମେ ଏଇଟା କହୁନୁ, ଏଇଟା ବିଜୁ ଜନତା ଦଳ କହୁଛି। ପ୍ରତ୍ୟେକ ଦିନ ମିଡ଼ିଆ, ସୋସିଆଲ ମିଡ଼ିଆକୁ ଆସୁଛି, ବିଜୁ ଜନତା ଦଳ ନେତାମାନେ ଆସୁଛନ୍ତି ଏବଂ ସେ ଯେଉଁଟା କହୁଛନ୍ତି ସେଇଟା ଆମେ ଖବର ପ୍ରକାଶନ କରୁଛୁ। ତେଣୁ ଏଇଟା ଆମେ ପ୍ରକାଶ କରୁନୁ, ବିଜୁ ଜନତା ଦଳ ଯେଉଁଟା କହୁଛି ଆମେ ସେଇଟା ହିଁ କହୁଛୁ। ଭଲଟା କେଉଁଟା, ଖରାପ ଦିଗଟା କେଉଁଟା, ଏଇଟା ହିଁ ଆଲୋଚନା କରୁଛୁ। ଆମେ ଆପଣଙ୍କୁ ଏଇଠି କହି ରଖୁ ଯେ ବିଜୁ ଜନତା ଦଳ ହଠାତ୍ ବର୍ତ୍ତମାନ ତତ୍ପର ହେଇଛି। ହଠାତ୍ କେଉଁ କିଏ ବିଜୁ ଜନତା ଦଳ ସବୁଦିନ ତତ୍ପର ଥାନ୍ତି। ଆପଣଙ୍କର ମନେ ଥିବ 2 ଦିନ ତଳେ ଗଞ୍ଜାମର ଯେଉଁ ଆସ୍କାରେ ଯେଉଁ ଆମର ଥିଲେ ସାଂସଦ ପ୍ରାର୍ଥୀ ଥିଲେ, ତାଙ୍କ ବିରୁଦ୍ଧରେ କବିସୂର୍ଯ୍ୟନଗରର ବିଧାୟିକା ପ୍ରାର୍ଥୀ ଯିଏକି ହାରିଛନ୍ତି ତାଙ୍କୁ ଆସିଛନ୍ତି ବିଭୀଷଣ ବୋଲି କହିଛନ୍ତି। ତ ତା ପୂର୍ବରୁ ଆପଣ ଯଦି ଦେଖିଥିବେ ଯେ ଲତିକା ପ୍ରଧାନ ଏବଂ ରଞ୍ଜିତା ସାହୁ କଥା ଆମେ କହିଲୁ, ତା ପୂର୍ବରୁ ବାଲେଶ୍ୱର ରବୀନ୍ଦ୍ର କୁମାର ଜେନା ଜ୍ୟୋତିପ୍ରକାଶଙ୍କର ଝଗଡ଼ା, କଟକ, ଜଗତସିଂହପୁର, ଗଞ୍ଜାମ, ଭୁବନେଶ୍ୱର, ଅନୁଗୁଳ, କେଉଁଝର, ଢେଙ୍କାନାଳ, ମୟୂରଭଞ୍ଜ, ଝାରସୁଗୁଡ଼ା, ବଲାଙ୍ଗୀର, କେଉଁଠି ସାରା ଓଡ଼ିଶା ସାରା ବିଜୁ ଜନତା ଦଳ ଭିତରେ ବିଭାଜନ ଅଛି, ଝଗଡ଼ା ଝାଣ୍ଟି ଲାଗୁଛନ୍ତି। ଭୁବନେଶ୍ୱର ଅବସ୍ଥା ତ ଦିଅଣ୍ଡା ଦିକଡ଼ା, ଯେଉଁଟାକି ନାକ ତଳେ, ନବୀନ ବାବୁଙ୍କ ନାକ ତଳେ ଅଛି, ସେଇଠି ଅବସ୍ଥା ଦିଅଣ୍ଡା ଦିକଡ଼ା। ତାକୁ ସମାଧାନ କରିବା ପାଇଁ କିମ୍ବା ତାଙ୍କୁ ଆଲୋଚନା କରିବା ପାଇଁ ନବୀନ ବାବୁ ଆଦୌ ଆଗ୍ରହ ପ୍ରକାଶ କରୁନାହାନ୍ତି। ବରଂ ଯେଉଁ ପରାଜୟର କାହିଁକି ହେଲା, ୟାକୁ ଯେତେବେଳେ ବରିଷ୍ଠ ନେତାମାନେ ୟାକୁ ଯେତେବେଳେ ଆଲୋଚନା ପାଇଁ ନବୀନ ବାବୁଙ୍କୁ ସାମ୍ନାସାମ୍ନି କହୁଛନ୍ତି, ନବୀନ ବାବୁ ୟାକୁ ଆଭଏଡ଼ କରିଯାଉଛନ୍ତି, ଯାହାର ପରିଣାମ ଆପଣ ଚାରୋଟି ଭିଡ଼ିଓ ଦେଖିଲେ। ପ୍ରଥମ ଭିଡ଼ିଓରେ ଯେଉଁଟାକୁ ଆପଣ ଦେଖିଲେ ଯେ ଅମର ଶତପଥୀ, 2 ନମ୍ବରରେ ଆସିଲେ ପ୍ରସନ୍ନ ପାଟଶାଣୀ, ୟାଙ୍କୁ ସମାଲୋଚନା କରୁଛନ୍ତି ଲେନିନ ମହାନ୍ତି ଆଉ ସନ୍ତୃପ୍ତ ମିଶ୍ର, ଯେଉଁମାନେ କି ନବାଗତ, ତାଙ୍କ ମୁହଁରେ ଆସିକି ସମାଲୋଚନା କରାଯାଉଛି। କାହିଁକି ସେମାନେ ବାହାରିଛନ୍ତି ସେଟା ମଧ୍ୟ ଆପଣମାନେ ଜାଣିବା ଦରକାର ଯେ ବିଜୁ ଜନତା ଦଳରେ ଯେତେବେଳେ ତିନୋଟି ସଂଗଠନ ଅଛି ସ୍ୱତନ୍ତ୍ର ଭାବରେ, ଯେଉଁମାନେ କି ଏଠି କୌଣସି ଘୋଷଣାପତ୍ର କିମ୍ବା କ'ଣ ହେବ ତାକୁ ସେମାନେ ସାମ୍ନାକୁ ଆସିବେ, ମିଡ଼ିଆକୁ ଆସିବେ। ଯେମିତି ଗୋଟେ ଅଛି ସମନ୍ୱୟ କମିଟି, ଉପଦେଷ୍ଟା କମିଟି, ମୁଖପାତ୍ର କମିଟି, ବିଧାୟକମାନେ ଅଛନ୍ତି, ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି। ଯଦି କିଛି ହେଉଛି ସେମାନେ ମିଡ଼ିଆ ସାମ୍ନାକୁ ଆସିବେ। କିନ୍ତୁ ଦୁଇ ଦିନର ଦୁଇ ଜଣ ନବାଗତ, ଜଣେ ହେଉଛନ୍ତି ଲେନି ମହାନ୍ତି, ଯିଏକି ଦଳର ଧାର ଧରନ୍ତି, ଯେ ପରିଚୟ ପାଇଁ ସଂଘର୍ଷ କରୁଛନ୍ତି, ସେ ଆସିକି ଅମର ଶତପଥୀକୁ କ'ଣ କହିଲେ ଆପଣମାନେ ଶୁଣିଲେ, ଦଳ ଛାଡ଼ିକି ପଳାଇଯାଅ। ସନ୍ତୃପ୍ତ ମିଶ୍ର, ତାପରେ ପ୍ରସନ୍ନ ପାଟଶାଣୀ ଅମର ଶତପଥୀ ଭଳିଆ ଲୋକକୁ ଆସିକି କହୁଛନ୍ତି ଯେ ତୁମେ ମହାଦ୍ରୁମ, ଯାହା ବାତ୍ୟା ଆସେ ମହାଦ୍ରୁମ ରହିଯାଏ, ଯେ ନଡ଼ପଡ଼ ଡାକିକି ଦୁର୍ବଳ ଗଛଟା ଗଡ଼ିଯାଆନ୍ତି। ତାମାନେ ସନ୍ତୃପ୍ତ ମିଶ୍ର କର୍ପୋରେଟର ଯେମିତି ଅଛନ୍ତି ଯେ ଦଳ ଛାଡ଼ିକି ପଳେଇ ଯାଅ, ଯେମିତି ତାଙ୍କ ପାଖରେ ସବୁ ଚାକିରି କରିଛନ୍ତି, ପ୍ରାଇଭେଟ୍ କମ୍ପାନୀ ଗୋଟେ ବିଜୁ ଜନତା ଦଳ, ଯେ ଯେଉଁମାନେ ଅସନ୍ତୁଷ୍ଟ ସେମାନେ ଛାଡ଼ିକି ପଳେଇ ଯାଆନ୍ତୁ, ବସ୍ ଟ୍ରକ୍ ଟ୍ରେନ୍ରେ ବି ପଳେଇ ଯାଆନ୍ତୁ। ଏ ଯେଉଁ ବାର୍ତ୍ତା ଦେବାରେ, କଥା ହେବାରେ କାର୍ପଣ୍ୟତା ପ୍ରକାଶ କରୁନାହାନ୍ତି ସନ୍ତୃପ୍ତ ଏବଂ ଲେନିନ। କଥା କହିବା ନା ଢଙ୍ଗ ଜାଣିଛନ୍ତି ନା ଢାଞ୍ଚା ଜାଣିଛନ୍ତି। ସିନିୟର ଲୋକ ଯେଉଁମାନେ ଦଳକୁ ଗଠନ କରିଥିଲେ ତାଙ୍କ ପ୍ରତି ଏଭଳିଆ ଭାଷା ପ୍ରୟୋଗ। ଏବଂ ଏଠି ଆମେ ଆପଣଙ୍କୁ କହି ରଖୁ ଯେ ମହିଳାମାନଙ୍କର ସମ୍ମାନ, ମହିଳାମାନଙ୍କର ମା ଭଉଣୀଙ୍କର ସସମ୍ମାନ, ମା ଭଉଣୀଙ୍କୁ ସଶକ୍ତିକରଣର ନାରା ଦେଉଥିବା ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତ୍ରୀ, ଯାହାଙ୍କୁ ନିଜର ଆଚରଣ ଏବଂ ଉଚ୍ଚାରଣ ପାଇଁ କଂଗ୍ରେସ ଦଳ ବିଦା କରିଦେଇଛି, ସୁର ରାଉତରାୟ, ସେ ଯେତେବେଳେ ବିଜୁ ଜନତା ଦଳ ଜଣେ ବରିଷ୍ଠ ନେତ୍ରୀଙ୍କୁ ସମାଲୋଚନା କରୁଛନ୍ତି, ଅଶାଳୀନ ବ୍ୟବହାର ଦେଖାଉଛନ୍ତି, ସେତେବେଳେ ବିଜୁ ଜନତା ଦଳ ଚୁପ୍। ଆମେ ଶ୍ରୀମୟୀ ମିଶ୍ରଙ୍କ କଥା କହୁଛୁ। ଶ୍ରୀମୟୀ ମିଶ୍ର ଏବଂ ସୁର ରାଉତରାୟଙ୍କ ଭିତରେ କିଛି ବ୍ୟକ୍ତିଗତ ଆକ୍ରୋଶ ନାହିଁ, ଏଇଟା ଦଳୀୟ ଆକ୍ରୋଶ। ତା ପୁଅ ହାରିଯାଇଛନ୍ତି ବୋଲି ଶ୍ରୀମୟୀ ମିଶ୍ରଙ୍କୁ ସେ ଅଶାଳୀନ ବ୍ୟବହାର କରୁଛି। ବିଜୁ ଜନତା ଦଳ ଏଠି ଚୁପ୍। ସାରା ଓଡ଼ିଶାରେ ବିଜୁ ଜନତା ଦଳ ଭାଙ୍ଗି ଯାଉଛି, ବିଜୁ ଜନତା ଦଳ ଚୁପ୍। କ୍ୟାପିଟାଲରେ ଚାଲିଛି ତୁମ୍ଭି ତୁଫାନ, ବିଜୁ ଜନତା ଦଳ ଚୁପ୍। କିନ୍ତୁ ପାଣ୍ଡିଆନକୁ ଯେତେବେଳେ ଅମର ଶତପଥୀ ଏବଂ ପ୍ରସନ୍ନ ପାଟଶାଣୀ ଶାଣିତ ସମାଲୋଚନା କଲେ ଏବଂ ସମ୍ବିତ ରାଉତରାୟ, ସୌମିକ ବିଶ୍ୱାଳ, ପ୍ରଭାତ ବିଶ୍ୱାଳ ଭଳିଆ ବିଧାୟକ ଏବଂ ବରିଷ୍ଠ ନେତାମାନେ ଯେତେବେଳେ ଅମର ଶତପଥୀକୁ ସମର୍ଥନ କଲେ ଏବଂ ପାଣ୍ଡିଆନ ଦୋଷୀ ସାବ୍ୟସ୍ତ ହେବାକୁ ବାହାରିଲେ, ସେତେବେଳେ ନବୀନ ବାବୁଙ୍କର ଦେହ ଦୋହଲିଗଲା ଏବଂ ଜଣେ ଜୁନିୟର, ଯେଉଁମାନେ କଥାବାର୍ତ୍ତା କରି ଶିଖିନାହାନ୍ତି, ଜଣେ ଜୁନିୟର କନିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ପଠେଇକି ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ସମାଲୋଚନା କଲେ। ୟା ପଛରେ କାରଣଟା କ'ଣ ଥାଇପାରେ? ୟା ପଛରେ ଏଇ କାରଣ ଆମେ ଆପଣଙ୍କୁ କହି ରଖୁ, ନିର୍ବାଚନ ସମୟର କଥାକୁ ମନେ ରଖନ୍ତୁ। ଯେତେବେଳେ ନିର୍ବାଚନ ସମୟରେ ଶେଷ ପର୍ଯ୍ୟାୟର ନିର୍ବାଚନ ହେଉଥିଲା, କେମିତି ଗୋଡ଼ରେ ଠାରୁଥିଲେ ଭି.କେ. ପାଣ୍ଡିଆନ ନବୀନ ପଟ୍ଟନାୟକ, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ନେତା, ଅପ୍ରିୟ ଅପ୍ରତିଦ୍ୱନ୍ଦ୍ୱୀ ନେତା, ଏକ ନମ୍ବର ନେତା, ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ପ୍ରଶାସକ, ସବୁ ପୁରସ୍କାର ପାଇଥିବା ନବୀନ ବାବୁଙ୍କୁ ଗୋଡ଼ରେ ମାରୁଥିଲେ ଭି.କେ. ପାଣ୍ଡିଆନ, ତାମିଲ ହିରୋ। ଆଉ ଟିକେ ପଛକୁ ପଳେଇ ଯାଆନ୍ତୁ, ଆଉ ଗୋଟେ ନିର୍ବାଚନୀ ସଭାରେ ହାତକୁ ଜୋର ଜବରଦସ୍ତ ଟାଣି ଆଣିକି ଲୁଚେଇ ଦେଉଥିଲେ। ଇଏ ହେଉଛି ବିଜୁ ଜନତା ଦଳ ସ୍ୱାଭିମାନ, ବିଜୁ ଜନତା ଦଳ ଅସ୍ମିତା, ବିଜୁ ଜନତା ଦଳ କଥା, ଯାହାକୁ ବି ଜନତା ଦଳ ଲୋକମାନେ ଗ୍ରହଣ କରିପାରିଲେନି, ସାରା ଓଡ଼ିଶା ଲୋକ ଗ୍ରହଣ କରିପାରିଲେନି। ଆଉ ଟିକେ ଯଦି ପଛକୁ ପଳେଇଯିବେ, ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତ ବରଗଡ଼ର ପ୍ରାୟ ଏଇଟା ପଦ୍ମପୁର ନିର୍ବାଚନ ମଣ୍ଡଳୀରେ, ଯେତେବେଳେ 2 ନମ୍ବର ନେତା ଏବଂ 1 ନମ୍ବର ନେତା ପାଖାପାଖି ବସୁଛନ୍ତି, ଆଖିକୁ ଆଖି ମିଳେଇ କଥାବାର୍ତ୍ତା ହେଉଛନ୍ତି, ସେତେବେଳେ ନବୀନ ପଟ୍ଟନାୟକଙ୍କର ଯେଉଁ କିସ୍ ଦୃଶ୍ୟଟାକୁ ଆପଣ ମଧ୍ୟ ସାଇଡ଼ରେ ଦେଖୁଛନ୍ତି। ଏଇ ଯେଉଁ ଆପଣ ଦେଖିଲେ ମଧୁର ସମ୍ପର୍କ, ଏ ସମ୍ପର୍କଟା କ'ଣ ତ କହିହେବ ନାହିଁ। ଜଣେ ପୁରୁଷ ଲୋକ ଅନ୍ୟ ପୁରୁଷ ଲୋକକୁ କାହିଁକି କିସ୍ କରୁଛି, ଫ୍ଲାଇଙ୍ଗ କିସ୍, ସେଇଟା ଆଜି ପର୍ଯ୍ୟନ୍ତ ଅବୁଝା। ଆମେ ତ ବୁଝିପାରୁନୁ, ଦର୍ଶକ ବନ୍ଧୁ ଯଦି ବୁଝିଥିବେ। ଏବଂ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ହାତ ଧରିକି ଟାଣି ଆଣିବା ଭରା ସଭାରେ, ଏବଂ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଗୋଇଠା ମାରିକି ଇସାରା ଦେବା ହେଉ ବା ଗୋଇଠା ମାରିବା ହେଉ, ଗୋଡ଼ ପଠେଇବା ନା, ଏଇ ଯେଉଁ ସମ୍ପର୍କଟା ନବୀନ ବାବୁଙ୍କର ପାଣ୍ଡିଆନଙ୍କ ସହିତ ବର୍ତ୍ତମାନ ଯେତେବେଳେ ପାର୍ଷଣୀ ଏବଂ ଅମର ଶତପଥୀ ଟିକିଏ ଆକ୍ରମଣ କଲେ ଯେ ଆମର ବିପର୍ଯ୍ୟୟ ପାଇଁ ପାଣ୍ଡିଆନ ଦାୟୀ, ପ୍ରସନ୍ନ ପାଟ୍ଟଶାଣୀ କହିଲେ ଯେ ମୁଁ ଯଦି ଦଳରୁ ପଳେଇ ଆସିଛି ଏହା ପାଇଁ ପାଣ୍ଡିଆନଙ୍କ ପାଇଁ ପଳେଇ ଆସିଛି, ତାକୁ ଆସିକରି ଏ ଦୁଇ ଜଣ ଲେନିନ୍ ଏବଂ ସନ୍ତୁଷ୍ଟ କଲେ ବିରୋଧ କରୁଛନ୍ତି, କଡ଼ା ଭାଷାରେ ବିରୋଧ କରୁଛନ୍ତି। ଯାହାର ଇଚ୍ଛା ଅଛି ପଳେଇ ଯାଅ। ସେ ପ୍ରସନ୍ନ ପାଟ୍ଟଶାଣୀ 4ଟା ଟିକେଟ୍ ଚାହୁଁଥିଲେ, ତାଙ୍କର ନିଜର ଟିକେଟ୍ ମିଳିଲା ନାହିଁ, ତାଙ୍କୁ ଦୁଇ ଦୁଇଟା ନିର୍ବାଚନ ନିଜକୁ ଟିକେଟ୍ ମିଳିଲା ନାହିଁ, ସେ 4ଟା ଟିକେଟ୍ କେଉଁଠି ଦାବି କରିବେ, ତାକୁ ଦେବ କିଏ? ସେ ତ ନବୀନ ବାବୁଙ୍କୁ ସାକ୍ଷାତ କରିବାକୁ ପାରମିସନ୍ ପାଉନଥିଲେ, ସମୟ ଦେଉନଥିଲେ ନବୀନ ବାବୁ। ପାଣ୍ଡିଆନ ମଧ୍ୟ ତାକୁ ଆଭଏଡ଼ କରୁଥିଲେ। କିଏ ବି ଲୋକ ଜଣେ ନବୀନ ବାବୁଙ୍କୁ ସାକ୍ଷାତ କରିପାରୁଥିଲା କି? ତ ଏଇସବୁ ଭଣ୍ଡାମି ଚାଲିଛି। ଯେତେବେଳେ ଏଇ ଯେଉଁ ପାଣ୍ଡିଆନଙ୍କ ପ୍ରତି ଯେଉଁ ଯେତେବେଳେ ଟିକିଏ ଆକ୍ଷେପ ହେଲା, ସେତେବେଳେ ବିଜୁ ଜନତା ଦଳ ତ ଚଳଚଞ୍ଚଳ ହେଇଗଲା। ନବୀନ ବାବୁ ସହିପାରିଲେନି, ଦୁଇ ଜଣ ପୋଷା କୁକୁରକୁ ଆଣିକି ସାମ୍ନା କରିଦେଲେ ସିନିୟର ଲୋକମାନଙ୍କୁ। ଏଇଠି ଆପଣ ଦେଖନ୍ତୁ କ'ଣ ହେଇଛି କଥା। ଯେଉଁ ପାଣ୍ଡିଆନ କହୁଛନ୍ତି ସନ୍ନ୍ୟାସ ନେଇଯାଇଛନ୍ତି, ପାଣ୍ଡିଆନ ସତରେ କ'ଣ ସନ୍ନ୍ୟାସ ନେଇଛନ୍ତି? ପାଣ୍ଡିଆନଙ୍କ କର୍ତ୍ତୃତ୍ୱରେ, ପରିଚାଳନାରେ ବର୍ତ୍ତମାନ ବିଜୁ ଜନତା ଦଳ ଏଇ କଥାରୁ ପ୍ରମାଣିତ ଅନୁଯାୟୀ ଚାଲିଛି। ଯେଉଁ ସ୍କ୍ରିପ୍ଟ ବର୍ତ୍ତମାନ ଲେଖାଯାଉଛି, ଯେଉଁ ହେଉଛି ବୈଠକ ହେଉଛି ନବୀନ ନିବାସରେ, ଏହାର ପ୍ରଚ୍ଛଦପଟର ନାୟକ ପାଣ୍ଡିଆନ ନୁହନ୍ତି କି? ଯେଉଁଟାକୁ ଜାଣିପାରିକି ବିରୋଧ କରୁଛନ୍ତି ପୁରୁଣା ନେତା, ଏବଂ ପୁରୁଣା ନେତାମାନେ ନବୀନ ପଟ୍ଟନାୟକଙ୍କର ଇନଷ୍ଟ୍ରକ୍ସନ୍ ଯେ ତୁମେ କୁହ ଯାହାର ଇଚ୍ଛା ଅଛି ସେ ରହୁ, ଯାହାର ଇଚ୍ଛା ଅଛି ସେ ନ ଯାଉ। ଏବଂ ଯେଉଁ ସନ୍ତୃପ୍ତ ମିଶ୍ର ଅନୁସାରେ ଯେତେବେଳେ ମହା ବାତ୍ୟା ଆସିବ, ବଡ଼ ବଡ଼ ଗଛ ରହିଯିବେ ଏବଂ ଛୋଟିଆ ଛୋଟିଆ ଯେଉଁମାନେ ହାଲକା ଥିବେ ନା, ଯେଉଁମାନେ ଛୋଟ ଛୋଟ ଦ୍ରୁମ, ଯେଉଁମାନେ ମରି ମରା ଯାଉଥିବେ, ଯେଉଁମାନଙ୍କ ଚେର ଟିକେ ଢିଲା ଥିବ, ସେମାନେ ଉପୁଡ଼ି ପଡ଼ିବେ। ସେମାନେ ଯାଆନ୍ତୁ, ଟ୍ରେନରେ ପଳାନ୍ତୁ, ବସ୍ରେ ପଳାନ୍ତୁ, ଫ୍ଲାଇଟ୍ରେ ପଳାନ୍ତୁ, ଆମର କିଛି ଆପତ୍ତି ନାହିଁ। ଏଭଳିଆ କଥାଟେ କହିକିରି କ'ଣ ବାର୍ତ୍ତା ଦେବାକୁ ଯାଉଛନ୍ତି ପୁରୁଣା ବିଜୁ ଜନତା ଦଳ ଲୋକଙ୍କୁ ପାଣ୍ଡିଆନ? ଏହା କରିକିରି ବିଜୁ ଜନତା ଦଳ ଅବସ୍ଥା ଏହା। ବର୍ତ୍ତମାନ ଏ ଯେଉଁ ନବାଗତଙ୍କୁ ଆଣିକି ଏଭଳିଆ ବାର୍ତ୍ତାଟେ ରଖୁଛନ୍ତି ନବୀନ ବାବୁ, ବିଜୁ ଜନତା ଦଳ ଆଉ ଯାହା ଟିକେ ଟିକେ ଯାହାର ସେ ସୁଖ ସୁଖ ଡାକୁଛନ୍ତି, ଯେଉଁମାନେ କଥା କହିବା ପାଇଁ ସାହସ କରୁନାହାନ୍ତି, ସେମାନେ ମଧ୍ୟ ସାହସ ହେବ ଏବଂ ସମସ୍ତେ ବିଜୁ ଜନତା ଦଳ ଛାଡ଼ିକିରି ଏକ ମୁହାଁ ହେଇକି ଅନ୍ୟତ୍ର ପଳାଇବେ। ସେ ଭାରତୀୟ ଜନତା ପାର୍ଟି ଯାଆନ୍ତୁ ବା କେଉଁଠିକି ଯାଆନ୍ତୁ। ନମ୍ବର 2 କଥା ହେଉଛି ସଂତୃପ୍ତ ମିଶ୍ରଙ୍କ କଥା ଯେ ମହାବାତ୍ୟା ଆସିଲେ ମହାଦ୍ରୁମମାନେ ରହିଯିବେ। ଏଇଟା କ'ଣ ସେ ଠିକ୍ କହୁଛନ୍ତି? ସେ କାହାକୁ, ସେ କ'ଣ ନିଜେ ମହାଦ୍ରୁମ ନା ଲେନିନ ମହାନ୍ତି ମହାଦ୍ରୁମ ନା ପାଣ୍ଡିଆନ ମହାଦ୍ରୁମ ନା ନବୀନ ପଟ୍ଟନାୟକ ମହାଦ୍ରୁମ? କାହାକୁ କହୁଛନ୍ତି ସେ ମହାଦ୍ରୁମ? କେଉଁଠି ଥିଲେ ସେ? ଏଇଟା କ'ଣ ଭାବୁଛନ୍ତି କର୍ପୋରେଟର ଧନ୍ଦା ଚାଲିଛି, ଯେ ପିଅନ ହେବ ତାକୁ PF BPF ଦେଇକି ବିଦା କରିଦେବ ବିନା ନୋଟିସ୍ରେ କିମ୍ବା ନୋଟିସ୍ ଦେଇକରି? ଆମେ ଆପଣଙ୍କୁ ଏଇଠି କହି ରଖୁ ଯେ ଆମେ ତ ଦେଖିଛୁ 1999 ମହାବାତ୍ୟାରେ କେଡ଼େ କେଡ଼େ ମହାଦ୍ରୁମକୁ ସବୁ ନେଇକି ପଳେଇଗଲା, କେଡ଼େ କେଡ଼େ ଲୋକ ମରିଗଲା, କେତେ କେତେ ବିଲ୍ଡିଂ ଫ୍ୟାକ୍ଟ୍ରି ଚାଲିଗଲା। ଯେତେବେଳେ 2002 ବାତ୍ୟାରେ ଯେତେବେଳେ ବି ମହାବାତ୍ୟା ଆସିଛି, ବାତ୍ୟା ଆସିଛି, ବଡ଼ ବଡ଼ ଦ୍ରୁମ ଗୁଡ଼ାକ ସବୁ ପଡ଼ିଯାଇଛି ଏବଂ ତାଙ୍କର ଚିହ୍ନବର୍ଣ୍ଣ ବି ନାହିଁ, ବରଂ ଛୋଟ ଛୋଟ ଦ୍ରୁମମାନେ ବଞ୍ଚିକି ଥିଲେ। ବର୍ତ୍ତମାନ ସେ ବର୍ତ୍ତମାନ ମହାଦ୍ରୁମ ହେବାକୁ ଚାହୁଁଛନ୍ତି। ସଂତୃପ୍ତ ମିଶ୍ର, ଏଇଟା କର୍ପୋରେଟ୍ ନୁହେଁ ଯେ ଆପଣ ମହାଦ୍ରୁମ କହିବେ, ଯେତେ ବୋରିଂ କଲେ ମଧ୍ୟ ନା, ଯେତେ ଭିତରକୁ ନେଇଗଲେ ପାତାଳରୁ ପିଲର ଉଠେଇଲେ ମଧ୍ୟ ଯେତେବେଳେ ମହାବାତ୍ୟା ଆସିବ ଏଟା ଭସେଇ ନେଇଯିବ। ବିଜୁ ଜନତା ଦଳ ବର୍ତ୍ତମାନ ସେ ମହାବାତ୍ୟାରେ ସାମ୍ନା କରୁଛନ୍ତି ଏବଂ ନିଜର ପରିଚୟକୁ ଦେବା ପାଇଁ, ପରିଚୟକୁ ରକ୍ଷା କରିବା ପାଇଁ ସଂତୃପ୍ତ ମିଶ୍ର ଏବଂ ଲେନିନ୍ ମହାନ୍ତି ଯେଉଁଭଳି ଭାବରେ ବରିଷ୍ଠ ଲୋକମାନଙ୍କୁ ସମାଲୋଚନା କରିଛନ୍ତି ଏବଂ ନିଜ ଦଳର ବିଦ୍ରୋହକୁ ଯେଉଁଭଳି ଭାବରେ ଅବହେଳା କରାଯାଉଛି, ହେୟଜ୍ଞାନ ମନା କରାଯାଉଛି, ଏଥିପାଇଁ ସଂତୃପ୍ତ ମିଶ୍ର ଏବଂ ଲେନିନ୍ ମହାନ୍ତି ବରିଷ୍ଠ ନେତାମାନଙ୍କର ଯେଉଁମାନଙ୍କୁ ସେମାନେ ସମାଲୋଚନା କରୁଛନ୍ତି ତାଙ୍କୁ ଗୋଡ଼ ଧରିକି କ୍ଷମା ଭିକ୍ଷା କରିବା ଦରକାର। ଏବଂ ନବୀନ ବାବୁ ନିଜର ଅହଙ୍କାରଟା ଛାଡ଼ିକରି ଲୋକଙ୍କ ମାନସରେ ନବୀନ ନିବାସରେ ନୁହେଁ, ଆସିକି ଲୋକଙ୍କର ଅଭିଯୋଗଟା ଶୁଣନ୍ତୁ ଏବଂ ତାର ବିଚାର କରନ୍ତୁ ଏବଂ ପାଣ୍ଡିଆନଙ୍କ ପରାମର୍ଶରୁ ମୁକ୍ତ ହୋଇଯାଆନ୍ତୁ, ବିଜୁ ଜନତା ଦଳ ସୁରକ୍ଷିତ ରହିବ। ନମସ୍କାର।